ପୁଅର ଟାଙ୍ଗିଆ ଚୋଟରେ ବାପା ମୃତ୍ୟୁ ଓ ମା ଗୁରୁତର। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଦୁର୍ଗାପୁର କୁଡ଼ା ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନିଜ ପୁଅର ଟାଙ୍ଗିଆ ଚୋଟରେ ବାପାର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ବଟକୃଷ୍ଣ ବେହେରା ଓ ଗୁରୁତର ଜଣକ ତାଙ୍କ ସ୍ତ୍ରୀ ରୁକ୍ମଣୀ ବେହେରା ଓ ଗୁରୁତର ଜଣକ ତାଙ୍କ ସ୍ତ୍ରୀ ରୁକ୍ମଣୀ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳେ ପାରିବାରିକ ଘଟଣାକୁ ନେଇ ବାପା ପୁଅ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ନାଥ ବେହେରା ଏକ ଟାଙ୍ଗିଆ ସାହାଯ୍ୟରେ ନିଜ ବାପା ବଟକୃଷ୍ଣ ବେହେରାକୁ ଆକ୍ରମଣ କରିଥିଲେ। ଏଥିରେ ମା ରୁକ୍ମଣୀ ବେହେରା ମନା କରିବାରୁ ମାକୁ ମଧ୍ୟ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ବଟକୃଷ୍ଣଙ୍କର ମୃତ୍ୟୁ ହୋଇଥିବା ବେଳେ ମା ରୁକ୍ମଣୀ ବେହେରା ଗୁରୁତର ଆହତ ହୋଇଥିଲେ। ବାପାର ମୃତ୍ୟୁ ହୋଇଯିବା ଦେଖି ଘଟଣାସ୍ଥଳରୁ ପୁଅ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗୁରୁତର ରୁକ୍ମଣୀଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ଚିକିତ୍ସା ନିମନ୍ତେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଖବର ପାଇ ଜରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଏପରି ପୁଅ ବାପାକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅନୁଗୁଳ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଘଟଗାଁ ଢେଙ୍କିକୋଟ କେତାଙ୍ଗ ଜଙ୍ଗଲରେ ଭାଲୁ ଆକ୍ରମଣରେ ମହିଳା ଗୁରୁତର। କେତାଙ୍ଗ ଜଙ୍ଗଲରେ ଭାଲୁ ଆକ୍ରମଣରେ ମହିଳା ଗୁରୁତର। ଖବର ଅନୁଯାୟୀ, ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ କେତାଙ୍ଗ ଗ୍ରାମର ମାଣିକ ସିଂ ଶୌଚ ହେବା ପାଇଁ ନିକଟସ୍ଥ ପୋଖରୀକୁ ଯାଇଥିବା ବେଳେ ଏକ ଜଙ୍ଗଲୀ ଭାଲୁ ତାଙ୍କୁ ଅତର୍କିତ ଆକ୍ରମଣ କରିବାରୁ ମାଣିକ ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ମାଣିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଘଟଗାଁରୁ ସତ୍ୟସୁନ୍ଦର ସାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଆମ୍ବୁଲାନ୍ସ ଟ୍ୟାଙ୍କର ମୁହାଁମୁହିଁ ଧକ୍କା। ଆମ୍ବୁଲାନ୍ସରେ ଥିବା ରୋଗୀ ସହ 4 ଜଣ ମୃତ। ଅନୁଗୁଳ ଜିଲ୍ଲା ଏନ୍ଏଚ୍ 55 ନମ୍ବର ମୁଖ୍ୟ ରାଜପଥ ଜରପଡ଼ା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଆମ୍ବୁଲାନ୍ସ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହେବା ଯୋଗୁଁ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ସମ୍ବଲପୁରରୁ 2 ଜଣ ରୋଗୀକୁ ନେଇ ଆମ୍ବୁଲାନ୍ସଟି କଟକ ଅଭିମୁଖେ ଆସୁଥିଲା। ସେହି ସମୟରେ ଜରପଡ଼ା ନିକଟରେ ଏକ ଟ୍ୟାଙ୍କର ସହ ଆମ୍ବୁଲାନ୍ସଟି ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଫଳରେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଟ୍ୟାଙ୍କର ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ଏନେଇ ଅନୁଗୁଳ ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବନଖଣ୍ଡ ବନାଞ୍ଚଳରେ ବିଶ୍ୱ ବନ ଦିବସ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ରାଲି ମାଧ୍ୟମରେ ଜଙ୍ଗଲ ନିଆଁକୁ ପ୍ରତିହତ କରିବା ପାଇଁ ବନ ସାଧାରଣରେ ସଚେତନତାର ବାର୍ତ୍ତା ପ୍ରେରଣ କରାଯାଇଥିଲା। ଏହି ଅବସରରେ ବନାଞ୍ଚଳ ତରଫରୁ ବନପାଳ ଶ୍ରୀ ବଂଶୀଧର ପ୍ରଧାନ, କାହ୍ନୁଚରଣ ପ୍ରଧାନ, ସୁଶାନ୍ତ କୁମାର ବିଶୋଇ, ବନରକ୍ଷୀ ଶ୍ରୀ ରାଜେନ୍ଦ୍ର ଗୌଡ଼, ପ୍ରକଳ୍ପ ସଂଯୋଜକ ଶ୍ରୀ କରୁଣାକର ବାରିକ, ଶ୍ରୀ ସଞ୍ଜିତ ମହାରଣା ପ୍ରମୁଖ ସମସ୍ତ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବନ ବିଭାଗର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଘଟଣା। ପଶୁପକ୍ଷୀ ମନୁଷ୍ୟର ପ୍ରିୟ ହୋଇଥିବା ବେଳେ ମାଙ୍କଡ଼ ଅନ୍ୟତମ। ବେଳେବେଳେ ଏମାନେ ଶିକାରୀଙ୍କ ଦ୍ୱାରା ଶିକାର ବି ହୋଇଥାନ୍ତି। କେତେକ ନରରାକ୍ଷସ ପ୍ରବୃତ୍ତ ଶିକାରୀ କବଳରେ ମାଂସ ପାଇଁ ଶିକାର ହେଉଛନ୍ତି ଏହି ମାଙ୍କଡ଼ମାନେ। ଏଭଳି ପଶୁଙ୍କ ଉପରେ ହେଉଥିବା ପାଶବିକ ଅତ୍ୟାଚାରର ଦୃଶ୍ୟ ଦେଖିବାକୁ ମିଳିଛି ରାଇଘର ବ୍ଲକଠାରେ। ପ୍ରତିଦିନ ବନ ବିଭାଗ ପକ୍ଷରୁ ଗାଁରେ ଲୋକଙ୍କୁ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଜଙ୍ଗଲ ସୁରକ୍ଷା ନିମନ୍ତେ ମଧ୍ୟ ପେଟ୍ରୋଲିଂର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା ସମୟରେ ରାଇଘର ବ୍ଲକ ଟିମନପୁର ବିନୟପୁର ଅଞ୍ଚଳରୁ ବନ ବିଭାଗ କର୍ମଚାରୀ ଟିମ୍ ଫେରୁଥିବା ବେଳେ ଜଙ୍ଗଲ ମଧ୍ୟରେ କିଛି ଶିକାରୀ ପଶୁ ଉପରେ ଶିକାର କରୁଥିବା ଦୃଷ୍ଟିକୁ ଆସିଥିଲା। ଏହା ଦେଖି ବନ ବିଭାଗ କର୍ମଚାରୀ ସମସ୍ତେ ଗାଡ଼ିରୁ ବାହାରି ଶିକାରୀଙ୍କୁ ଧରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଶିକାରୀ ବନ ବିଭାଗ କର୍ମଚାରୀ ଟିମ୍କୁ ଦେଖି ସେଠାରୁ ଖସି ପଳାଇଥିଲା। ସେହି ସ୍ଥାନରୁ ବନ ବିଭାଗ ଦୁଇଟି ମୁଣ୍ଡବିହୀନ ମାଙ୍କଡ଼ ଓ ଗୋଟିଏ ବାଇକ୍ ଜବତ କରିବା ସହ ନିଜେ ରେଞ୍ଜର ସୁକୁମାର ଦୁଖୁ ଏହି ଘଟଣାର ତଦନ୍ତ ଚଳାଇଛନ୍ତି। ଉମରକୋଟରୁ କୁନାଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।